ଭଦ୍ରକ ଜିଲ୍ଲା ସମ୍ଭବଫାଉଣ୍ଡେସନ କୋଡ଼ଗମ୍ଭୀର ପକ୍ଷରୁ ମହାନ କାର୍ଯ୍ୟ କରିଦେଖାଇ ସାରିଛନ୍ତି ସମ୍ଭବଫାଉଣ୍ଡେସନର ଯୁବକମାନେ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନ ଚନ୍ଦ୍ରଭାନୁପୁର ଗ୍ରାମର ରବୀନ୍ଦ୍ର ବେହେରା କଦଳୀ ବେପାର କରି ପରିବାର ପୋଷଣ କରୁଥିଲେ। ରବୀନ୍ଦ୍ରଙ୍କର କିନ୍ତୁ ପୋଲିଓ ରୋଗରେ ଗୋଡ଼ କଟା ହେବା ପରେ ଅସହାୟ ହୋଇପଡ଼ିଥିଲେ ତାଙ୍କ ପରିବାର। ବହୁବାର ସରପଞ୍ଚ ବାବୁଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣି ନଥିଲେ। ସମ୍ଭବଫାଉଣ୍ଡେସନ କୋଡ଼ଗମ୍ଭୀର ସମାଜସେବୀ ସଂଗଠନକୁ ଜଣାଇବା ପରେ ଯୁବକମାନେ ରବୀନ୍ଦ୍ର ବେହେରାଙ୍କୁ ଟ୍ରାଇ ସାଇକେଲ, ଆଶାବାଡ଼ି ସହିତ ଡିଆର୍ଆଇ ସ୍କିମ୍ରେ 10,000 ଟଙ୍କାର ଅର୍ଥରାଶି ବାସୁଦେବପୁର ବିଡିଓ ଏବଂ ଡିଏସ୍ଏସ୍ଓ ଦ୍ୱାରା ସରକାରୀ ସହାୟତା ଯୋଗାଇ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।